ଲୋକସଭାରେ ବିରୋଧୀ ଦଳର ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଶୁକ୍ରବାର ଅର୍ଥାତ୍ ଅଗଷ୍ଟ 2 ତାରିଖରେ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ ଜୁଲାଇ 29ରେ ସଂସଦରେ ଦିଆଯାଇଥିବା ଚକ୍ରବ୍ୟୁହ ଭାଷଣ ପରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ତାଙ୍କ ଘରେ ଚଢ଼ାଉ କରିବାର ଯୋଜନା କରୁଛି। ରାହୁଲ କହିଛନ୍ତି ଯେ ସେ ଖୋଲା ହାତରେ ଇଡି ଅଧିକାରୀଙ୍କୁ ଅପେକ୍ଷା କରିଛନ୍ତି ଏବଂ ଇଡିକୁ ସ୍ୱାଗତ କରିବାକୁ ଅନାଇ ବସିଛି। ଚା ବିସ୍କୁଟ ମୋ ତରଫରୁ ନିଶ୍ଚୟ ଦେବି। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଥିବା ଏକ ପୋଷ୍ଟ ସେୟାର କରି ରାହୁଲ ଗାନ୍ଧୀ ଇଡି ଚଢ଼ାଉ ବିଷୟରେ କହିଛନ୍ତି। ଶୁକ୍ରବାର ଦିନ ଏକ ପୋଷ୍ଟରେ ସେ ଲେଖିଛନ୍ତି, ବୋଧହୁଏ କିଛି ଲୋକଙ୍କୁ ମୋର ଚକ୍ରବ୍ୟୁହ ଭାଷଣ ପସନ୍ଦ ନୁହେଁ। ଏବେ ଏହି ବୟାନକୁ ନେଇ ବିଜେପି ତାଙ୍କୁ ଟାର୍ଗେଟ କରିବା ପାଇଁ ଯୋଜନା କରୁଛି। ମୋଠାରୁ ପ୍ରତିଶୋଧ ନେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଇଡି ମୋ ଘରେ ରେଡ୍ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଇଡିରେ କାର୍ଯ୍ୟରତ କିଛି ଖାସ୍ ଲୋକ ମୋତେ ଏନେଇ ସୂଚନା ଦେଇଛନ୍ତି। ରାହୁଲ ନିଜ ପୋଷ୍ଟରେ ଆହୁରି ଲେଖିଛନ୍ତି ଯେ ମୁଁ ଇଡିକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛି। ଚା ଓ ବିସ୍କୁଟ ମୋ ତରଫରୁ ନିଶ୍ଚୟ ଦେବି। ତେବେ ସୂଚନା ଥାଉ ଯେ ଜୁଲାଇ 29 ତାରିଖରେ ଲୋକସଭାରେ ରାହୁଲ ଗାନ୍ଧୀ କହିଥିଲେ, ହଜାର ହଜାର ବର୍ଷ ପୂର୍ବେ କୁରୁକ୍ଷେତ୍ରରେ ଜଣ ଜଣ ଅଭିମନ୍ୟୁଙ୍କୁ ଚକ୍ରବ୍ୟୁହରେ ଫସାଇ ହତ୍ୟା କରିଥିଲେ। ଏକବିଂଶ ଶତାବ୍ଦୀରେ ମଧ୍ୟ ଏକ ନୂତନ ଚକ୍ରବ୍ୟୁହ ନିର୍ମାଣ କରାଯାଇଛି। ବିଜେପି ପଦ୍ମ ବ୍ୟୁହ କରି ଭାରତକୁ ଫସାଇଛି। ଇଣ୍ଡିଆ ବ୍ଲକ ଏହାକୁ ଭାଙ୍ଗିବ ଏବଂ ଜାତିଗତ ଜନଗଣନା କରି ବିଜେପିର ପଦ୍ମବ୍ୟୁହକୁ ଭାଙ୍ଗିବ ବୋଲି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।